Hello friend, welcome to Meena Kitchen. ଆପଣଙ୍କ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ପିଜା କେମିତି ଘରେ ବନେଇବା ବହୁତ ଇଜିଲି, ଆଉ ଆପଣମାନେ ବି ଘରେ ବି ବନେଇ ପାରିବେ। ଆଉ ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ପିଜା ବେସ୍ ଗୋଟେ ଆଣିଥିଲି। ଆପଣ ଦେଖେଇ ଦେଉଛି କେମିତି ଆମେ ବନେଇବା। ଗୋଟେ କେକ୍ କ୍ୟାଣ୍ଟିନ୍ ନେଇଛି, ଆଉ ଏଥିରେ ଆମେ ତେଲ ଲଗେଇ ନେବା। ପ୍ରଥମେ ଭଲସେ ଆମେ ଚାରିପଟ କରି ତେଲ ଲଗେଇଦେବା। ଏ ସାଇଡ଼୍ ତେଲ ଲଗେଇଦେବେ। ଯେମିତି ଆମେ କେକ୍ ବନାଉ ଘରେ, ସେମିତି ଆମେ ଚାରିପଟେ ଭଲସେ ଆମେ ତେଲ ଲଗେଇ ନେବା। ଏବେ ଚାରିପଟେ ଭଲସେ ଲଗେଇ ନେଇଛି। ଏବେ ମଝିରେ ଆମେ ପିଜା ପେଷ୍ଟ ରଖିନେବା। ଏବେ ଆମେ କ'ଣ କରିବା, ୟା ଉପରେ ପ୍ରଥମେ ଗୋଟେ ପିଜାର ସସ୍ ଆପଣ ଦେଖିଥିବେ, ଲେଖା ହେଇଛି, ଆପଣ ମାର୍କେଟ ଆଣିଥିଲି, ଏକୁ ଆମେ ଲଗେଇ ଦେଇଦେବା। ଭଲସେ ଆମେ ଲଗେଇ ନେବା। ପିଜା ସସ୍କୁ ଭଲସେ ଚାରିପଟେ ଲଗେଇ ନେବା। ପିଜା ଦେବା ପାଇଁ ମୁଁ ଏସବୁ କାଟି ନେଇଛି, ପିଆଜ, ଟମାଟର, କ୍ୟାପ୍ସିକମ୍। ଆମେ ଏକୁ ସବୁ ଦେଇଦେବା ପିଜା ଉପରେ, ସଜେଇ ନେବା ପ୍ରଥମେ। ପିଜା ଦେବା ପାଇଁ ଗୋଟେ ଚିଜ୍ ଆଣିଥିଲି, ଆପଣ ଚାଲନ୍ତୁ ଖୋଲି ନେବା। ପ୍ରଥମେ ଚିଜ୍ ବି ଆପଣ ଦେଇଦେବା। ଏବେ ମୁଁ ଚିଜ୍ ଦେଇଦେଇଛି, ଚାରିପଟେ ଲଗେଇ ଦେଇଛି। ଚାଲନ୍ତୁ, କିଛି ବଟର୍ ଆମେ ଲଗେଇ ଦେଇଦେବା। ଏବେ ମୁଁ ସେ ବଟର୍ ଆଉ ପିଜା ପାଇଁ ମୁଁ ଚିଜ୍ ଦେଇଦେଇଛି। ଏବେ ଚାଲନ୍ତୁ, ଏପଟେ ମୁଁ କଢ଼େଇ ବସେଇ ନେଇଛି ଆଉ ଷ୍ଟାଣ୍ଡ ରଖିନେଇଛି। କଢ଼େଇ ଆମେ ଗରମ ହେଇଗଲାଣି। ଏବେ ଷ୍ଟାଣ୍ଡ ଉପରେ ରଖିନେବା। ତାକୁ ଆମେ କଭର୍ କରିନେବା ପୁରା 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମ୍ ରଖିଦେବୁ ଗ୍ୟାସ୍କୁ। ଏବେ ଚାଲନ୍ତୁ, ଆମେ ପିଜା କେତେ ଜାଗା ଚେକ୍ କରିନେବା। ଏବେ ଆପଣ ଦେଖିଦେବେ, ସାଇଡ଼୍ ବି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, କାରଣ ମ୍ୟାକ୍ସିମମ୍ 10-15 ମିନିଟ୍ ହେଇଯିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍ କାଢ଼ି ନେବା। ଗରମ ଅଛି, ଦେଖିକିନା କାଢ଼ିବେ। ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ ରଖିନେଉଛି କାଢ଼ିକିନା। ବହୁତ ଇଜିଲି କାଢ଼ି ଏବେ ଦେଖନ୍ତୁ, କିଛି ଭାଙ୍ଗିନି ପୁରା। ଏବେ ଚାଲନ୍ତୁ ଆମେ କାଟି ନେବା। ଏବେ ଚାଲନ୍ତୁ ଆମେ କାଟି ନେବା। ଏବେ ଆପଣ ଦେଖିବେ ଯେ କାଟି ଦେଖନ୍ତୁ, ପିଜା ପୁରା ମାର୍କେଟ ପରି ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର।